ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ସଂସ୍କାର ଭିତରେ ବାନପ୍ରସ୍ଥ ସଂସ୍କାରର ଆବଶ୍ୟକତା କ'ଣ ପାଇଁ ରହିଛି? ଗତ ଅଧ୍ୟାୟରେ ଗୁରୁଜୀ ବୁଝାଉଥିଲେ ସେ ସଂସ୍କାରର ଶେଷ ପ୍ରକ୍ରିୟା ପରିବ୍ରାଜକଙ୍କ ବିଷୟରେ। ଆଜି ମଧ୍ୟ ଜାଣିବା ଅନେକ କିଛି କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ବାନପ୍ରସ୍ଥ ସଂସ୍କାରର ଶେଷ ପ୍ରକ୍ରିୟା ବିଷୟରେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ବାନପ୍ରସ୍ଥ ସଂସ୍କାର କଥା। ବାନପ୍ରସ୍ଥ ସଂସ୍କାରରେ ଆମେ ଚର୍ଚ୍ଚା କରୁଥିଲେ ବାନପ୍ରସ୍ଥୀମାନଙ୍କ ଉପରେ। ଯେଉଁ ଲକ୍ଷ୍ୟ ନେଇ ଏ ସଂସ୍କାରର ସୃଷ୍ଟି ବା ବାନପ୍ରସ୍ଥୀ ସଂସ୍କାରର ସୃଷ୍ଟି, ଯଦି ସେ ଲକ୍ଷ୍ୟକୁ ମଧ୍ୟ ପୂରଣ ଜଣେ ବାନପ୍ରସ୍ଥୀ ନ କରନ୍ତି, ତାହେଲେ ଏ ସଂସ୍କାରର କୌଣସି ଅର୍ଥ ନାହିଁ। ଏବଂ ସେ ଦୃଷ୍ଟି କ'ଣ ବା ସେ ଲକ୍ଷ୍ୟ କ'ଣ? ନିଜ ସ୍ୱାର୍ଥଠୁ ଦୂରେଇ ରହିବା। ଯେଉଁ କଥା ନେଇ ଆମେ କଥା ହେଉଥିଲେ ଯେ ଆତ୍ମସନ୍ତୋଷ ପାଇଁ, ଆତ୍ମସମ୍ମାନ ପାଇଁ, ଆତ୍ମପରିଚିତି ପାଇଁ ଯେଉଁ ପ୍ରକାର ଆମେ ଦେଖୁଛେ ବାନପ୍ରସ୍ଥୀମାନଙ୍କ ଭିତରେ ବା ଅବସରକାଳୀନ ସମୟରେ ଯେତେବେଳେ ଏକତ୍ରିତ ହୁଅନ୍ତି, ଏହି କାରଣ ପାଇଁ ଗୋଟେ ବିଭେଦ ଏବଂ ବିଚ୍ଛେଦ ସୃଷ୍ଟି ହୁଏ। ତ ତା ଦେହରୁ ଦୂରେଇବା ପାଇଁ ବା ଏ ପ୍ରକାର କଥା ମଧ୍ୟ ଚିନ୍ତା କରିଥିଲେ ମୁନି ଋଷିମାନେ ଯେ ଏ ପ୍ରକାର ପରିସ୍ଥିତି ଆସିପାରେ। ତ ଏ ପ୍ରକାର ପରିସ୍ଥିତି ନ ଆସିବା ପାଇଁ, ଏ ପ୍ରକାର ସ୍ଥିତି ନ ଆସିବା ପାଇଁ ତାର ଉପାୟ ମଧ୍ୟ ସୃଷ୍ଟି କରିଥିଲେ ଯେ ପ୍ରଥମତଃ ନିଜ ଅବଚେତନ ମନରୁ ଯାହା ଦୀର୍ଘ ଦିନର ଲାଳସା, ଦୀର୍ଘ ଦିନର ଆଶା, ଯାହା ସବୁ ଗଚ୍ଛିତ ହେଇକି ଅଛି, ତାକୁ ଦୂର କରିବା ଦରକାର। ଯାହାକୁ ଆମେ ପାଇପାରିନେ, କିନ୍ତୁ ଆମ ଅବଚେତନ ମନରେ ଯୁବକ ସମୟରୁ ଅଛି ଯେ ମୁଁ ଏଇଆ ଏଇଆ ହେଇଥାନ୍ତି, ଏଇ ପଦାର୍ଥ ପାଇଥାନ୍ତି, ଗୋଟେ ଲାଳସା ଥାଏ। ତ ତାକୁ ଚରିତାର୍ଥ କରିବା ପାଇଁ ମଣିଷ ଆଉ ବୟସର ସୀମାକୁ ଦେଖେ ନାହିଁ, ସଂସାର ସ୍ଥିତି ଅବସ୍ଥିତିକୁ ଦେଖେ ନାହିଁ। ସେ କେବଳ ନିଜର ଲାଳସାକୁ ଚରିତାର୍ଥ କରିବା ପାଇଁ ଚେଷ୍ଟା କରେ। ତ ଅବସରକାଳୀନ ସମୟରେ ମଧ୍ୟ ଏ ପ୍ରକାର କାଳେ ଘଟିପାରେ। ତେଣୁ ମଣିଷର ଶାରୀରିକ ଏବଂ ମାନସିକ ସ୍ତରରେ ଶୋଧନର ଆବଶ୍ୟକତା ଉପଲବ୍ଧି କରିଥିଲେ ସେ ସମୟର ସମାଜ ବିଜ୍ଞାନୀମାନେ ଏବଂ ସେଥିପାଇଁ ସେମାନେ ସୃଷ୍ଟି କରିଥିଲେ ଗୋଟେ ପ୍ରକ୍ରିୟା, ଯାହାକୁ ଆମେ କହିଲେ ପଞ୍ଚଗବ୍ୟ ପାନ ବା ଗୋମାତାଙ୍କ ଠାରୁ ମିଳୁଥିବା ପଞ୍ଚଗବ୍ୟକୁ ପାନ କଲେ ମଣିଷର ମାନସିକ ଏବଂ ଶାରୀରିକ ସ୍ତରରେ ଯେଉଁ ପ୍ରକାର କିଛି ଅବଚେତନ ମନରେ ଚିନ୍ତା ଚେତନା ବା କୌଣସି ଲାଳସା ରହିଥାଏ, ସେ ଦୂରୀଭୂତ ହୁଏ। ତ ପ୍ରଥମେ ଶୋଧନ କ୍ରିୟା ମଧ୍ୟ ଗୋଟେ ପ୍ରକ୍ରିୟା ରଖିଥିଲେ ବାନପ୍ରସ୍ଥରେ। ଓ ଦ୍ୱିତୀୟ କହିଲେ ଯେ ପରିବ୍ରାଜକ। ଆମେ ସାଧାରଣତଃ ଯଦି ପରିବ୍ରାଜନ କଥା ଚିନ୍ତା କରୁ, ଆମେ ଚିନ୍ତା କରୁ ଯେ ଜଣେ ବୁଲିବ, କିନ୍ତୁ ଯାହା ଲକ୍ଷ୍ୟ ନୁହେଁ ପରିବ୍ରାଜକର। ଏବଂ ଆକୁ ମୂଳଦୁଆ କରି ମଧ୍ୟ ଯେତେବେଳେ ଉତ୍କଳ ପରମ୍ପରାରେ ଗୋଟେ ମହାନ ଧର୍ମ, ଉତ୍କଳର ନିଜସ୍ୱ ଧର୍ମ ମହିମା ଧର୍ମର ପ୍ରତିଷ୍ଠା, ଯେତେବେଳେ ମହିମା ଗୋସାଇଁ ଚିନ୍ତା କରିଛନ୍ତି ଯେ ସଂସାରରେ ପରିବର୍ତ୍ତନର ଆବଶ୍ୟକତା ଅଛି, ମଣିଷ ଚରିତ୍ରରେ ପରିବର୍ତ୍ତନର ଆବଶ୍ୟକତା ଅଛି, କାର୍ଯ୍ୟ ଶୈଳୀରେ ପରିବର୍ତ୍ତନର ଆବଶ୍ୟକତା ଅଛି, ସେତେବେଳେ ସେ ପଢ଼େଇବା ପାଇଁ, ଏ ଧର୍ମ ବିଷୟ ଜଣେଇବା ପାଇଁ ସାଧୁ ସୃଷ୍ଟି କଲେ ଏବଂ ମୂଳ ମନ୍ତ୍ର ରଖିଲେ ପରିବ୍ରାଜନ। ଯେ କେବଳ ସାଧୁ ସୃଷ୍ଟି ହେଇଗଲେ ହେବ ନାହିଁ, ସାଧୁକୁ ବୁଲିବା ଦରକାର। ଆମେ ସବୁବେଳେ କହୁ ଦୁଇଟି ପଦାର୍ଥ ବା ଦୁଇଟି ଏମିତି କଥା ଅଛି ଯାହା କେବେ ନିଜସ୍ୱ ସ୍ୱାର୍ଥ କଥା ଚିନ୍ତା କରନ୍ତି ନାହିଁ। ସେଥିପାଇଁ ଆମେ ଲୋକ କଥାରେ କହୁ रमता जोगी बहता पानी, जिनका कोई ठिकाना नहीं होता है। ଯେ ଯିଏ ଯାହା ପରିବ୍ରାଜକର ସଂଜ୍ଞା ଗୋଟେ ରମତା ଯୋଗୀ ହେଇଥିବା ଦରକାର, କୌଣସି ଜାଗାରେ ସ୍ଥାନର ଆବଶ୍ୟକତା ନଥିବ। ତ ପରିବ୍ରାଜନ କ'ଣ କରିବ ନା କୌଣସି ସ୍ଥାନରେ ଏକାଧିକ୍ରମେ ଅଧିକ ଦିନ ସ୍ଥିର ହେଇକି ନ ରହିବା।
ଯାହାକୁ ମହିମା ଧର୍ମରେ ମହିମା ଗୋସାଇଁ କଲେ, ଯେଉଁମାନେ ମହିମା ଧର୍ମଯାଜକ, ସେମାନେ ଯେତେବେଳେ ଧର୍ମ ପ୍ରଚାର ପ୍ରସାରରେ ଥାନ୍ତି, ଗୋଟିଏ ଗାଁରେ ରାତ୍ରି ଯାପନ କରନ୍ତି ନାହିଁ, ସେ ସ୍ଥାନ ତ୍ୟାଗ କରନ୍ତି। କାହିଁକି ନା ବହୁତ ସମୟରେ ସ୍ଥାନର ମଧ୍ୟ ବନ୍ଧନ ଥାଏ, ଗୋଟେ ଜାଗା ବାନ୍ଧି ରଖେ। ଯଦି ବାନ୍ଧି ହେଇଗଲେ ସେଠି ପୁଣି ସ୍ୱାର୍ଥ କାମ କରିବ। କାରଣ ମଣିଷର ପ୍ରକୃତି ଏବଂ ପ୍ରବୃତ୍ତି, ଯାହା ସେ ସମୟରେ ମଧ୍ୟ ମନସ୍ତତ୍ଵକୁ ବଡ଼ ପ୍ରାଞ୍ଜଳ ଭାବରେ ପଢ଼ିଥିଲେ ମୁନି ଋଷିମାନେ, ମଣିଷର ପ୍ରକୃତି ଏବଂ ପ୍ରବୃତ୍ତି ହେଉଛି ସେ ସଂଗ୍ରହ ପ୍ରିୟ। ଯଦି କୌଣସି ଜାଗାରେ ସେ ସ୍ଥିର ହେଇଯିବ, ଏମିତି ଆମେ ସାଧାରଣ ଭାବରେ ଦେଖିବା, ଏବେ ବହୁତ ଜଣ ଘର ଭଡ଼ା ନେଇକି ରହୁଛନ୍ତି ଏବଂ ସେମାନେ ପରିବର୍ତ୍ତନ କରନ୍ତି ଘର। ପ୍ରତି ପରିବର୍ତ୍ତନ ସମୟରେ ତାଙ୍କର ବ୍ୟବହାର କରୁଥିବା ପଦାର୍ଥର ବୃଦ୍ଧି ଘଟିଯାଏ। କାହିଁକି ନା କେବଳ ସଂଗ୍ରହ ପ୍ରବୃତ୍ତି ଏବଂ ପ୍ରକୃତି ପାଇଁ। ତ ତାକୁ ଆଖି ଆଗରେ ରଖି ଯେ ଯଦି ସଂଗ୍ରହ ପ୍ରବୃତ୍ତି ବଢ଼ିବ ତାହେଲେ ବସ୍ତୁ ପ୍ରତି ଲାଳସା ବଢ଼ିବ। ଯଦି ବସ୍ତୁ ପ୍ରତି ଲାଳସା ବଢ଼ିବ, ପୁଣି ଆମେ ପଳେଇଯିବା ଗୋଟେ କ୍ଷୁଦ୍ରତର ପରିସୀମା ଭିତରକୁ ବା ପରିବାରର ଚିନ୍ତା ଏବଂ ଚେତନା ଭିତରକୁ। ତେଣୁ ଯେଉଁ ଅବସରକାଳୀନ ଯେଉଁମାନେ ପରିବ୍ରାଜକ ହେବେ ବା ଯେଉଁମାନେ ବାନପ୍ରସ୍ଥୀ ହେବେ, ସେମାନଙ୍କୁ ପରିବ୍ରାଜକ ହେବାକୁ ପଡ଼ିବ। କେବଳ ଗୋଟିଏ ସ୍ଥାନର ନୁହେଁ, ବ୍ୟକ୍ତିର ନୁହେଁ, ବ୍ୟକ୍ତି ବିଶେଷଙ୍କର ନୁହେଁ, ସମଗ୍ର ସୃଷ୍ଟି କଥା ଚିନ୍ତା କରିପାରୁଥିବ, ଗୋଟେ ରାଷ୍ଟ୍ରବାଦୀ ଚିନ୍ତାଧାରା ହେବା ଦରକାର। ଯେଉଁଥିପାଇଁ ଯେତେବେଳେ ଆମେ ରାଷ୍ଟ୍ରୀୟବାଦରୁ ଆମେ ସ୍ଥାନୀୟବାଦକୁ ଆସୁଛେ, ସେଠି ତ ଆଉ ସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବେନି, ପରିବ୍ରାଜକ ହେଇପାରିବେ ନାହିଁ। ତ ସେ ସମୟରେ ସେମାନଙ୍କ ଭିତରେ ଆସକ୍ତି କେମିତି ଦୂର ହେବ, ଯେଉଁଥିପାଇଁ ସ୍ଥାନୀୟ କାର୍ଯ୍ୟକ୍ରମକୁ ନେଇ ସମାଜର ବ୍ୟବସ୍ଥା ଏବଂ ବନ୍ଦୋବସ୍ତ ମଧ୍ୟ ସୃଷ୍ଟି କରାଯାଇଥିଲା। ଯେତେବେଳେ କୌଣସି ନିୟମ ନଥିଲା, କୌଣସି ଗୋଟେ ଧର୍ମ ଅନୁଷ୍ଠାନକୁ ନେଇ ଯୋଡ଼ି ଦିଆଯାଉଥିଲା ଅବସରକାଳୀନ ବା ଅବସର ନେଇଥିବା ବ୍ୟକ୍ତିମାନଙ୍କ ସହିତ, ଏବଂ ସେମାନଙ୍କର ସ୍ଥାନ ପରିବର୍ତ୍ତନ କରାଯାଉଥିଲା। କ'ଣ ନା ଖୁବ୍ କମ୍ ସମୟ ସେମାନେ ଘରେ ରହୁଥିଲେ, ମାତ୍ରାଧିକ ସମୟ ଧର୍ମ ଅନୁଷ୍ଠାନ ମାନଙ୍କରେ କଟାଉଥିଲେ ବା ଯେଉଁ ସ୍ଥାନୀୟ ଦେବାଦେବୀ ପ୍ରତିଷ୍ଠା କରାଯାଇଛନ୍ତି, ସ୍ଥାନୀୟ ଅନୁଷ୍ଠାନ ସୃଷ୍ଟି ହେଇଛି, ସେଠି ସେମାନେ ଅଧିକ ସମୟ ଦେଉଥିଲେ। ଯାହା ପରିବ୍ରାଜକର ଲକ୍ଷ୍ୟ ହେଉଛି ସ୍ଥାନ ପରିବର୍ତ୍ତନ କରିବା, କୌଣସି ଜାଗାରେ ସ୍ଥିର ନ ରହିବା। କିନ୍ତୁ ଯେତେବେଳେ ଆମେ ସଂସ୍କାର ବିନା ଯେତେବେଳେ ଆମେ ଚାହୁଁଛେ ଯେ ବାନପ୍ରସ୍ଥୀ ସୃଷ୍ଟି କରିବା, ସେତେବେଳେ ଆମେ ସ୍ଥାନ ପରିବର୍ତ୍ତନ କରିବା, ଏକାଧିକ କ୍ରମରେ ଅଧିକା ସମୟ ରହିବେ, କିନ୍ତୁ ଯେଉଁଠି ରହିବେ ସେ ଅନୁଷ୍ଠାନ ଧର୍ମ ଅନୁଷ୍ଠାନ ହେଇଥିବା ଦରକାର, ଯେଉଁଠି କେବଳ ଚର୍ଚ୍ଚା କରାଯାଉଥିବ ସମାଜକୁ ନେଇ, ନ୍ୟାୟକୁ ନେଇ, ଧର୍ମକୁ ନେଇ, ଶାସ୍ତ୍ରକୁ ନେଇ, ନୀତିକୁ ନେଇ, ଯେଉଁଠି ସବୁବେଳେ ଚର୍ଚ୍ଚା ଚାଲିଥିବ, ବ୍ୟକ୍ତିକୁ ନେଇ, ବ୍ୟକ୍ତିର ସ୍ୱାର୍ଥକୁ ନେଇ, ବ୍ୟକ୍ତିର ସମ୍ପତ୍ତିକୁ ନେଇ ଯେଉଁଠି ଚର୍ଚ୍ଚା ହେଉନଥିବ, ସେ ଜାଗାରେ ରହିବାର ଅର୍ଥ ସମାନ ବା ପରିବ୍ରାଜକ ବା ସ୍ଥାନ ପରିବର୍ତ୍ତନର ଲକ୍ଷଣ ଦେଖା। ତେଣୁ ପରିବ୍ରାଜକ କେବଳ ଯେ ଗୋଟେ ସଂଜ୍ଞା ପାଇଁ କରାଯାଇ ନଥିଲା। ବହୁ ପରିବ୍ରାଜକ ସନ୍ଥ ଅଛନ୍ତି ଭାରତ, ପୁଣ୍ୟ ଭାରତ ଭୂଖଣ୍ଡରେ, ଯେଉଁମାନେ କାଳକ୍ରମେ କୌଣସି ନା କୌଣସି ଜାଗାରେ ସ୍ଥିର ହେଇଛନ୍ତି, ଆଶ୍ରମ କରିଛନ୍ତି, ନିଜେ ସ୍ଥିର ହେଇଛନ୍ତି। ତ ପରିବ୍ରାଜକ ମଧ୍ୟ ସ୍ଥିର ହେଇପାରିବ ଯେତେବେଳେ ତା ମନ ଭିତରେ ସ୍ଥିରତା ଆସିଯିବ। ଯେତେବେଳେ ମନ ଭିତରେ ଇଏ ସ୍ଥିର ହେଇଯିବ ଏବଂ ସ୍ଥାଣୁ ଭଳି ବା ପର୍ବତ ଭଳି ଅଟଳ ହେଇଯିବ ଯେ ମୁଁ ରାଷ୍ଟ୍ରର ହିତ କଥା ଚିନ୍ତା କରିବି ବା ମୁଁ ରାଷ୍ଟ୍ରୀୟ ସମ୍ପତ୍ତି, ମୁଁ ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ମୁଁ ମୋ ପରିବାରର ସମ୍ପତ୍ତି ନୁହେଁ, ସେତେବେଳେ ସେ ସ୍ଥିର ହେଇପାରିବ। କିନ୍ତୁ ସେ ଅବସ୍ଥା ପ୍ରାପ୍ତି କରିବା ପର୍ଯ୍ୟନ୍ତ ଜଣେ ପରିବ୍ରାଜକ ହେବାକୁ ପଡ଼ିବ। ତେଣୁ ଯାହା ଆମେ ବାନପ୍ରସ୍ଥୀ କଥା ଏପର୍ଯ୍ୟନ୍ତ ଆମେ ଚର୍ଚ୍ଚା କରୁଥିଲେ ଯେ ବାନପ୍ରସ୍ଥୀଙ୍କର ଆବଶ୍ୟକତା, ବାନପ୍ରସ୍ଥୀ ହେବାର ଲକ୍ଷ୍ୟ, ଲକ୍ଷଣ, ଏସବୁକୁ ଚିନ୍ତା କରି ଆମମାନଙ୍କୁ ଏବେର ଯେଉଁ ଯୁଗ, ଏବେ ଯେଉଁ ସମୟ ଦେଇ ଆମେ ଗତି କରୁଛେ, ଏହି ସମୟରେ ବାନପ୍ରସ୍ଥୀମାନଙ୍କର ଆବଶ୍ୟକତା ଅଧିକ ଅଛି। ତ ବର୍ତ୍ତମାନ ହେଉଛି ଉତ୍କୃଷ୍ଟ ସମୟ। ବହୁ ଅବସରକାଳୀନ ସମୟରେ ବହୁ ଜଣ ଚିନ୍ତା କରନ୍ତି ଯେ ଆମେ କରିବୁ କ'ଣ। ଗୋଟେ ଦଳଟେ ସୃଷ୍ଟି କରନ୍ତୁ। ପ୍ରତ୍ୟେକ ବିଦ୍ୟାଳୟ ମହାବିଦ୍ୟାଳୟରେ ଯେଉଁମାନେ କିଶୋର ଅବସ୍ଥା ଏବଂ ଯୁବକ ଅବସ୍ଥାରେ ଅଛନ୍ତି, ସେମାନଙ୍କ ସହିତ ସାଙ୍ଗ ହୁଅନ୍ତୁ। ସେମାନଙ୍କୁ ଜୀବନର ଅର୍ଥ, ଜୀବନର ମୂଲ୍ୟବୋଧତାର ଶିକ୍ଷା ଦିଅନ୍ତୁ ଏବଂ ସଠିକ୍ ପଥରେ ଚାଲିବା ପାଇଁ ନିଜ ଅନୁଭୂତି ଏବଂ ଅନୁଭବରୁ ପ୍ରାପ୍ତ ଜ୍ଞାନକୁ ସେମାନଙ୍କ ସହିତ ବିତରଣ କରନ୍ତୁ। ତ ନିଶ୍ଚିନ୍ତ ଭାବରେ ସମାଜ ଗୋଟେ ସୁସ୍ଥ ସମାଜ ହେଇପାରିବ। ଆମେ ଯେତିକି ଚିନ୍ତା କରୁଛେ campaign, anti campaign, against something, against something, କୌଣସି ବିଷୟ ଉପରେ ଆମକୁ ପ୍ରଚାର ପ୍ରସାର କରିବାକୁ ପଡ଼ୁଛି ସଚେତନ କରାଇବା ପାଇଁ, କୌଣସି ବିଷୟ ବିରୁଦ୍ଧରେ ପ୍ରଚାର ପ୍ରସାର କରିବାକୁ ପଡ଼ୁଛି ସଚେତନ କରାଇବା ପାଇଁ, ତାର ଆବଶ୍ୟକତା ପଡ଼ିବ ନାହିଁ ଯଦି ଆମ ସମାଜରେ ବାନପ୍ରସ୍ଥୀ ଦୃଢ଼ ହେଇଯିବେ, ସୁଦୃଢ଼ ହେଇଯିବେ, ତାହେଲେ ନିଶ୍ଚିନ୍ତ ଭାବରେ ମେଘନାଦ ପାଚେରୀ ଭଳି ସେମାନେ ସୁରକ୍ଷା ପ୍ରଦାନ କରିପାରିବେ ଆମର ଯୁବକକୁ, ଆମର କାଲିର ଭବିଷ୍ୟତକୁ।
ଏବେ ସମୟ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟର। ଦେଖିବା ଚିଠିରେ କ'ଣ ଜାଣିବାକୁ ଚାହିଁଛନ୍ତି ଶୁକଦେବ ସାର୍। ତାଙ୍କର ଶେଷ ପ୍ରଶ୍ନ ରହିଛି, ଗୁରୁଜୀ, ଜଣେ କୌଣସି କାର୍ଯ୍ୟ ଆରମ୍ଭ କରିବା ବେଳକୁ ତା ମନରେ ଆସୁଛି ଏ କାର୍ଯ୍ୟ ମୁଁ କରିପାରିବି କି ନାହିଁ, ଏ କାର୍ଯ୍ୟ କରିବା ଦ୍ୱାରା ମୋ ଦ୍ୱାରା ହେବ କି ନାହିଁ, ତା ଦ୍ୱାରା ଏ କାର୍ଯ୍ୟ ହେଇପାରିବ କି ନାହିଁ, କ'ଣ କରିବା ଉଚିତ ଓ ଅନୁଚିତ, କ'ଣ କଲେ ଏ କାର୍ଯ୍ୟର ଉନ୍ନତି ହେବ। କିଛି ସମୟ ପାଇଁ ପଜିଟିଭ୍ ଚିନ୍ତାଧାରା ଆସୁଛି, ପୁଣି କିଛି ସମୟ ପାଇଁ ନେଗେଟିଭ୍ ଚିନ୍ତାଧାରା ଆସୁଛି, କ'ଣ କରିବାର ଆବଶ୍ୟକତା ରହିଛି?
ଯାହା ପ୍ରଶ୍ନ ଯେ ମଣିଷ ଅନେକ ସମୟରେ ଯେତେବେଳେ କୌଣସି କାର୍ଯ୍ୟ ଆରମ୍ଭ କରେ, ସେ କାର୍ଯ୍ୟ ତା ଦ୍ୱାରା ହେଇପାରିବ କି ନ ହେଇପାରିବ ସେ ଦ୍ୱନ୍ଦ୍ୱରେ ରୁହେ। ଅନେକ ସମୟରେ ସେ କାର୍ଯ୍ୟ କରିବ କି ନାହିଁ ସେଥିପାଇଁ ଦ୍ୱନ୍ଦ୍ୱରେ ରୁହେ। ଦୁଇ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଗୋଟେ ଦ୍ୱନ୍ଦ୍ୱ ସେ ତା ଦ୍ୱାରା ସେଇଟା ହେଇପାରିବ କି ନାହିଁ, ଦ୍ୱିତୀୟ ଦ୍ୱନ୍ଦ୍ୱ ସେ କରିବ କି ନାହିଁ। ପ୍ରଥମ ଦ୍ୱନ୍ଦ୍ୱ ଯେ ଏଇଟା ମୁଁ କରିପାରିବି କି ନାହିଁ ଦ୍ୱନ୍ଦ୍ୱ, ଯେଉଁଥିପାଇଁ ଗୋଟେ ସନାତନ ସମ୍ପ୍ରଦାୟ ଭିତରେ ଯାହା ନଥିଲା କାଳକ୍ରମେ ପ୍ରବେଶ କଲା। ଆମେ ଅନେକ ଜାଗାରେ ମାନସିକ କରୁ। ମାନସିକ କ'ଣ ପାଇଁ କରୁ ନା, ମୁଁ ପାସ୍ ହେଇଗଲେ ଆମର ଶବ୍ଦକୁ ଏଠି ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ ବା ଶବ୍ଦକୁ ଚିନ୍ତା କରିବା ପାଇଁ। ମୁଁ ପାସ୍ ହେଇଗଲେ ନଡ଼ିଆ ଦେବି, ଯେଉଁ ପାସ୍ ହେଇଗଲେ ସେଇଠି ଦ୍ୱନ୍ଦ୍ୱ ଆସେ ବା ମାନସିକ ସ୍ତରରେ ଜଣେ ଦୁର୍ବଳ ହେଇଯାଏ ବୋଲି ମାନସିକ କରେ। ତେଣୁ ଆଜିର ସ୍ଥିର ନିଶ୍ଚିନ୍ତ ଯେତେବେଳେ ଆମେ ମାନସିକ ସ୍ତରରେ ଦୁର୍ବଳ ହେଉଛେ, ସେତେବେଳେ ଦ୍ୱନ୍ଦ୍ୱ ଆମ ମନ ଭିତରେ ଆସୁଛି। ତ ସେ ମାନସିକ ସ୍ତରରୁ ଦୂରକୁ ଯିବା ପାଇଁ ବା ଏ ପ୍ରକାର ସ୍ଥିତି ନ ଆସିବା ପାଇଁ ଗୋଟେ ଛୋଟିଆ ସୂତ୍ର ଯୋଗରେ ଦିଆଯାଇଛି, ଯାହାକୁ ଆମେମାନେ ପାଳନ କରୁନେ ବା ଯାହା ଆଧ୍ୟାତ୍ମିକତାର ପ୍ରଥମ ପ୍ରଶ୍ନ। ହୁଏତ ଆମେ ଆଧ୍ୟାତ୍ମିକ ଜଗତରେ ଗୋଟେ ପ୍ରତିଷ୍ଠିତ ସାଧୁ ସନ୍ଥ ନ ହେଇପାରୁ, କିନ୍ତୁ ଏ ପ୍ରଶ୍ନ ପ୍ରତ୍ୟେକ ଦିନ ସକାଳୁ ନିଜେ ନିଜକୁ ପଚାରିବା ଦରକାର, ହୁ am I? ଆର ଅର୍ଥ ନୁହେଁ ଯେ ମୁଁ ନିଜକୁ ଖାଲି ପ୍ରଶ୍ନ ପଚାରି ଛାଡ଼ିଦେବି। ମୁଁ କିଏ ତାର ଉତ୍ତର ମଧ୍ୟ ନିଜେ ଦେବା ଦରକାର। ମୋ ଭିତରେ କ'ଣ ଅଛି, ମୋ ଭିତରେ ବିଶେଷ ଗୁଣ କ'ଣ ଅଛି, ମୁଁ କ'ଣ କରିପାରିବି, ଯଦି ଇଚ୍ଛା କରେ କ'ଣ କ'ଣ ମୋ ଦ୍ୱାରା ହେଇପାରିବ। ସେଲ୍ଫ ଆନାଲାଇଜ୍ ବା ଆତ୍ମବିଶ୍ଳେଷଣ। ଯେପର୍ଯ୍ୟନ୍ତ ଆମେ ଆତ୍ମବିଶ୍ଳେଷଣ ନ କରିଛେ, ସେ ପର୍ଯ୍ୟନ୍ତ ଆମର ଆତ୍ମଜ୍ଞାନ ହେବ ନାହିଁ। ଆତ୍ମଜ୍ଞାନ ବୋଲି ଯେଉଁ ମୁଁ କହିଲି ଯେ ଶବ୍ଦର ପ୍ରହେଳିକା ଭିତରେ ଆମେମାନେ ହଜିଯାଉ। ଆତ୍ମଜ୍ଞାନକୁ ଆମେ ଆଧ୍ୟାତ୍ମିକ ଚେତନାକୁ ନେଇଯାଉ ଯେ ସେ ଆତ୍ମଜ୍ଞାନୀ, ଟୁ ନୋ the self, ନିଜର ଆତ୍ମାକୁ ଜାଣିବା ଆତ୍ମଜ୍ଞାନୀ ହେଇପାରେ, ନିଜ ବିଷୟରେ ଜାଣିବା ଆତ୍ମଜ୍ଞାନ ହେଇପାରେ। ଯେତେବେଳେ ଆମେ ସାଂସାରିକ ନିୟମରେ ଯାଉଛେ, ନିଜ ବିଷୟରେ ଜାଣିବା ଦରକାର, ଆତ୍ମଜ୍ଞାନ ହେବା ଦରକାର, ଆତ୍ମା ଜ୍ଞାନ ନୁହେଁ।
ଆତ୍ମଜ୍ଞାନ ହେବା ଦରକାର ବା ନିଜ ବିଷୟରେ ନିଜେ ଜାଣିବା ଦରକାର। ମୋ ପାଖରେ କ'ଣ ପୋଟେନ୍ସିଆଲିଟି ଅଛି, ମୋ ପାଖରେ କ'ଣ କ'ଣ ଶକ୍ତି ଅଛି। ଯେପର୍ଯ୍ୟନ୍ତ ମୁଁ ଜାଣିନି ଯେ ମୋ ପକେଟରେ କେତେ ପଇସା ଅଛି, ମୁଁ ଯେତେବେଳେ ବଜାରକୁ ଯିବି କିଣିବା ପାଇଁ ନିଶ୍ଚିନ୍ତ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଆରେ ଏଇଟା ଏତିକି ପଇସା କହିଲା, ମୋ ପକେଟରେ ଅଛି ତ, ଯଦି ନଥିବ କ'ଣ କରିବି, ଯଦି ଅଛି ତ ନେବି। ତ ତା ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଏ। ଦ୍ୱନ୍ଦ୍ୱ କାହିଁ ସୃଷ୍ଟି ହେଲା ନା ମୋ ପାଖରେ ଥିବା ପଇସା କେତେ ଅଛି ମୋତେ ଜଣା ନାହିଁ। ତ ଦ୍ୱନ୍ଦ୍ୱ ସେଇ ଜାଗାରେ ସୃଷ୍ଟି ହୁଏ, ମୋ ପାଖରେ କ'ଣ ଅଛି ଯେତେବେଳେ ମୁଁ ଜାଣି ନପାରେ। ଏବଂ ସେଇ ସମୟରେ ଆମେ ଅନ୍ୟ ଶକ୍ତିର ଶରଣ ପଶିବା ପାଇଁ ଚାହୁଁ, ଯାହା ନିର୍ବୋଧତା। ମାନସିକ ସ୍ତରରେ ଦୁର୍ବଳ ହେଇ ମାନସିକ କରିବାର କୌଣସି ଆବଶ୍ୟକତା ନାହିଁ। ସଂକଳ୍ପବଦ୍ଧ ହୁଅ, ମାନସିକତା ନୁହେଁ। ମୁଁ ଏଠି କନା ବାନ୍ଧିଦେଲି, ମୁଁ ପାସ୍ ହେଇ ଆସିବି, ଏ କନାର ଗଣ୍ଠି ଫିଟେଇବି। ଦୃଢ଼ତା, ସଂକଳ୍ପବଦ୍ଧତା, ମାନସିକତା ନୁହେଁ। ଯେତେବେଳେ ଆମେ ମାନସିକ ସ୍ତରରେ ଦୁର୍ବଳ ହେଇଯାଉ, ମାନସିକ କରୁ, କିନ୍ତୁ ଯେତେବେଳେ ସଂକଳ୍ପ କରୁ, ଅବଚେତନରେ ଆମ ଭିତରେ ଗୋଟେ ସଂକଳ୍ପ ଶକ୍ତି ପ୍ରଭାବ ହୁଏ। ତ ଜୀବନରେ ଯେତେବେଳେ ଏଇ ପ୍ରକାର ଦ୍ୱନ୍ଦ୍ୱ କାହା ଭିତରେ ଆସୁଛି, ସେ ସଂକଳ୍ପବଦ୍ଧ ହୁଅନ୍ତୁ, ମୋତେ ଏ କାମ କରିବାର ଅଛି, କରିବି। ଏବଂ ନିଜ ଭିତରେ ଥିବା ଶକ୍ତିକୁ ନିଜେ ଜାଣିବା ଦରକାର, ଯାହା ଆମେ ଯୋଗ ସମୟରେ ବଡ଼ ସରଳ ଉପାୟରେ କହୁ। ସବୁଦିନ ସକାଳୁ ଉଠି ନିଜ ଭିତରେ ଥିବା 10ଟା ଭଲ ଗୁଣକୁ ଲେଖିବା ଏବଂ 10ଟି ଖରାପ ଗୁଣକୁ ଲେଖିବା। ଯଦି ଜଣେ 3 ମାସ ପର୍ଯ୍ୟନ୍ତ ଅଭ୍ୟାସ କରେ, ତାହେଲେ ଏ ପ୍ରକାର ଦ୍ୱନ୍ଦ୍ୱ ଆସିବ ନାହିଁ, ଯାହାକୁ ଆମେ କହୁ, ଯାହା ମନସ୍ତତ୍ଵ ବିଜ୍ଞାନରେ ଆମେ କହୁ ଡୁଏଲ ପର୍ସନାଲିଟିସ୍, ଦ୍ୱୈତ ମଣିଷତ୍ୱ ଆମ ଭିତରେ ସୃଷ୍ଟି ହୁଏ, ସେତେବେଳେ ଦ୍ୱନ୍ଦ୍ୱ ଆସେ। ତ ତା ଦେହରୁ ମୁକୁଳିବା ପାଇଁ ନିଜକୁ ନିଜେ ଜାଣିବା ଦରକାର ଏବଂ ସବୁଦିନ ସକାଳୁ ନିଜେ 10ଟି ଭଲ ଗୁଣ ଏବଂ 10ଟି ଖରାପ ଗୁଣ ଲେଖିବା ଦରକାର। ଦ୍ୱିତୀୟ ପ୍ରକାର ଦ୍ୱନ୍ଦ୍ୱ ଆସେ ଯେ ମୁଁ ଏ କାମ କରିବି ନା ନାହିଁ, ମୋର କରିବା ଉଚିତ ନା ନ କରିବା ଉଚିତ, ଏ ପ୍ରକାର ଦ୍ୱନ୍ଦ୍ୱ ହୁଏ। ବହୁତ ସମୟରେ ଆମେ ଦି ଛକିରେ ପଡ଼ୁ। ଏକା ସାଙ୍ଗରେ ଆମକୁ ଖେଳ ଦେଖିବା ପାଇଁ ବା ଖେଳିବା ପାଇଁ ସୁଯୋଗ ମିଳିପାରେ, ବୁଲିବା ପାଇଁ, ଖାଇବା ପାଇଁ ସୁଯୋଗ ମିଳିପାରେ, ଏକା ସାଙ୍ଗରେ ଦି ଦୁଇଟି ଚାକିରି ମିଳିପାରେ। ଏସବୁକୁ ଆମେ ସିଲେକ୍ସନ୍ କରିବା ପାଇଁ, ବାଛିବା ପାଇଁ, ଯାହାକୁ ଆମେ ପଛରେ କହିଲେ ଆକର୍ଡ଼ିଂ ଟୁ ସାଇକୋଲୋଜି ଆମେ କହିଲେ decisive mind or not having that capacity to take the decision. ଆମେ ନିଜର ନିଜେ ଆମେ ସମାଧାନ ଖୋଜି ପାରୁନେ, ନିଜ ପାଇଁ ନିଜେ ଚିନ୍ତା କରିପାରୁନେ। ସେ ସମୟରେ ଆମ ଭିତରେ ଦ୍ୱନ୍ଦ୍ୱ ଆସେ, କ'ଣ ମୁଁ ଏଇଟା କରିବି ନା ନାହିଁ, ଏଇଟା କଲେ କେମିତି ହେବ, ଏଇଟା ନ କଲେ କେମିତି ହେବ। ଏ ପ୍ରଶ୍ନ ଭିତରେ ଉତ୍ତର କେଉଁଠି ଲୁଚିକି ଅଛି, ଯାହା ଆମେ ସାଧାରଣ ଭାବରେ କହୁ ଯେ ସପ୍ତଋଷି ମଣ୍ଡଳ କେଉଁଠି ଅଛନ୍ତି ନା ଉତ୍ତର ଦିଗରେ ଅଛନ୍ତି। ସପ୍ତଋଷି ମଣ୍ଡଳ କେମିତି ଦେଖିବାକୁ ନା ପ୍ରଶ୍ନବାଚୀ। ତ ପ୍ରଶ୍ନବାଚୀ ଚିହ୍ନ କେଉଁଠି ଅଛି? ପ୍ରଶ୍ନ ଚିହ୍ନ ଅଛି ଉତ୍ତରରେ। ତ ପ୍ରତ୍ୟେକ ପ୍ରଶ୍ନରେ ଉତ୍ତର ଲୁଚିକି ରହିଥାଏ ଏବଂ ପ୍ରତ୍ୟେକ ଉତ୍ତରରେ ପ୍ରଶ୍ନ ଲୁଚିକି ରହିଥାଏ। ଉତ୍ତରରୁ ପ୍ରଶ୍ନ ବାହାର କରିବା ପାଇଁ କେନ ଉପନିଷଦ, ଏବଂ ଯେତେବେଳେ ଆମେ ପ୍ରଶ୍ନବାଚୀରୁ ଉତ୍ତରକୁ କରିବା, ଆମକୁ କହିଲେ ଯେ ସପ୍ତଋଷି ମଣ୍ଡଳ ବା ସପ୍ତଋଷିଙ୍କୁ ସ୍ମରଣ କରିବା ବା ନିଜ ଭିତରେ ଥିବା ଋଷି ପ୍ରତିମ ଗୁଣମାନଙ୍କୁ ମନେ ପକାଇବା, ଯାହା ସ୍ଥିରତା, ଏକାଗ୍ରତା, ଏସବୁ ହେଉଛି ଋଷି ପ୍ରତିମ ଗୁଣ। ତ ଏ ଗୁଣର ଅଧିକାରୀ ଯଦି ଆମେ ହେଇଯିବା, ତାହେଲେ ପ୍ରତ୍ୟେକ ପ୍ରଶ୍ନରେ ଆମକୁ ଉତ୍ତର ମିଳିବ। ଠିକ୍ ସେମିତି ଏଠି ଯାହା ଆମେ ପଚାରୁଛେ, ଗୋଟେ ଛୋଟିଆ ଟ୍ରିକ୍ ଅଛି, ଯାହାକୁ ଆମେ ପ୍ରାୟ ସ୍ପିରିଚୁଆଲ ୱେରେ ବି ୟୁଜ୍ କରୁ, ବା ଲୋକ ପ୍ରଶ୍ନ କଲେ ବହୁତ ସମୟରେ, ସବୁ ସମୟରେ ଶାସ୍ତ୍ରର ଆବଶ୍ୟକତା ପଡ଼େ ନାହିଁ, ବହୁତ ସମୟରେ ଟ୍ରିକି ଆନ୍ସର୍ ଦେବାକୁ ପଡ଼େ।
ଲୋକର ହାବଭାବକୁ ଦେଖି ତାର ମନସ୍ତତ୍ଵକୁ ପଢ଼ି ମଧ୍ୟ ଉତ୍ତର ଦେବାକୁ ପଡ଼େ, କାରଣ ଶାସ୍ତ୍ରର ଆବଶ୍ୟକତା ସବୁଠି ପଡ଼େ ନାହିଁ। ଯେତେବେଳେ ମନ ଭିତରେ ପ୍ରଶ୍ନ ଆସୁଛି ମୁଁ ଏଇଟା କରିବି ନା ନାହିଁ, ସେତେବେଳେ ଆମେ ସାଧାରଣ ଭାବରେ ଗୋଟେ କଏନ୍ଟେ ବାହାର କରିବା ଏବଂ କଏନ୍ ବହୁତ ସମୟରେ ଆମେ ଟସ୍ କରୁ ଏବଂ toss it's now become a part of every sports. Toss କରିବା, ତ ଟସ୍ କରିବା ପାଇଁ ଆମେ କଏନ୍ଟି ଧରିବା ଏବଂ ଚିନ୍ତା କରିବା। ଯେତେବେଳେ ଟସ୍ ପକାଯାଏ ସେତେବେଳେ ଚିନ୍ତା କରାଯାଏ ଯେ ହେଡ଼୍ ପଡ଼ିଲେ ଏଇଟା କରିବି, ଟେଲ୍ ପଡ଼ିଲେ ଏଇଟା କରିବି। ଆଉ ଟସ୍ ପକାଇବା ଦରକାର ନାହିଁ। You are getting your answer. ତ ପ୍ରଥମେ ଆମେ କହୁ ଯେ ଯଦି ହେଡ଼୍ ପଡ଼ିବ ମୁଁ ସେଇଟା କରିବି ନାହିଁ, ଟେଲ୍ ପଡ଼ିଲେ କରିବି। ତ ପ୍ରଥମ ମୁହଁରେ ଆସିଲା ହେଡ଼୍ ପଡ଼ିଲେ କରିବି ନାହିଁ, it is the right decision for you. ଆଉ ଟସ୍ କରିବା ଦରକାର ନାହିଁ। ଯେଉଁ ଆମେ ଭାବିଲେ ଏଇଥିପାଇଁ ଆମ ଭିତରୁ ଆସିଲା we are using the strong sense, ଦୃଢ଼ ଚେତନା। ଯେତେବେଳେ ଆମେ କହୁଛେ ଯେ ଟସ୍ ପକେଇଲେ ଯଦି ହେଡ଼୍ ପଡ଼ିବ ଏଇଟା କରିବି, ଦୃଢ଼ ଚେତନା କହୁଛି, ସୂକ୍ଷ୍ମ ଚେତନା କହୁନାହିଁ। ତ ଏ ଦ୍ୱନ୍ଦ୍ୱରୁ ମଧ୍ୟ ମୁକ୍ତି ପାଇପାରିବା।
ଆଜ୍ଞା ଗୁରୁଜୀ, ନିଶ୍ଚୟ ବହୁତ ସୁନ୍ଦର ଭାବରେ ଆପଣ ବୁଝେଇ ଦେଇଛନ୍ତି କ'ଣ କରିବାର ଆବଶ୍ୟକତା ରହିଛି। ଆଶା ଯେ ସେଇ କଥା କରିବେ ଦର୍ଶକ ମଧ୍ୟ। ତେବେ ଆଜି ପାଇଁ ସମୟ ସରିଯାଇଛି। ଆଜି ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ବିଦାୟ ନେବୁ, କିନ୍ତୁ ଯିବା ପୂର୍ବରୁ କହିବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ବି ପ୍ରଶ୍ନ ଅଛି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।